ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଦେଖନ୍ତୁ, ଆମେ ତ ଆଜି ଯାଉଛୁ
ଅନୁଗୁଳ।
ଅନୁଗୁଳ ପଟକୁ ଆମର ପ୍ରୋଗ୍ରାମ୍ ଅଛି। ତ ଏପଟେ କିଛି ପାର୍ଟି ବି ଗଲାଣି। ଅବିକା ଆମେ ଯିବୁ ଘାଟି ଉଠି। ଘାଟି ଉଠି ଯିବା ପୂର୍ବରୁ ଦେଖନ୍ତୁ, ଆମ ପିଲାମାନେ ପରେ ଜଳଖିଆ ଖାଉଛନ୍ତି। ଏପଟେ ଆମ ପିଲା କେତେ ଜଣ ଜଳଖିଆ ଖାଉଛନ୍ତି, ତ ଲସି ପିଉଛନ୍ତି। ମୁଁ ବି ଲସି ପିଉଥିଲି, ଏବେ ବି ଲସି ପିଇକି ଆସିଲି ଏଠିକି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନେଇକି ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ନାଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପରିଚୟ ମୋର ତ ଅଗଣିତ ଦର୍ଶକମାନେ ମୋତେ ତ ଭଲ ଭାବରେ ଚିହ୍ନିଛନ୍ତି, ଯାହାକି ମୁଁ ଦେବାକୁ ହିଁ ପଡ଼ିବନି। କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି ଭାବରେ ମୋ ନାଁ।
ଆପଣଙ୍କ ହେୟାର ଷ୍ଟାଇଲ୍ ଭଲ ହେଇଛି, ଟିକେ ଦର୍ଶକମାନଙ୍କୁ ଭଲସେ ଦେଖେଇ ଦିଅନ୍ତୁ। ଧନ୍ୟବାଦ, ଆପଣ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଏଠି ତ ଆମର ଜ୍ୟୋତି ଦିଦି ଅଛନ୍ତି, ଯିଏକି ରାମ ଭୂମିକାରେ ରାମ ରୋଲ୍ କରୁଛନ୍ତି। ଆଉ ଆସନ୍ତୁ, ଆପଣ କିଛି ତାଙ୍କଠୁ ଶୁଣି ନେବେ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଥଣ୍ଡା ତ ହେଇଯାଇଛି, ଭଏସ୍ ଭଲରେ ବାହାରୁନି। ଆଉ କ'ଣ କହିବି, ଆଜି ଆମର ଅଛି ଅନୁଗୁଳ ପାଖ କମଳାଙ୍ଗିରେ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଆମେ ଯାଉଛୁ, ଅଛୁ ଏଇଠି ଆମର ଏଇଟା ସିଧାମଳାରେ ଆମେ ବର୍ତ୍ତମାନ ଅଛୁ। ପିଲାମାନେ ଲସି ପିଉଛନ୍ତି, ଜଳଖିଆ ମଧ୍ୟ କରୁଛନ୍ତି। ଆଉ ରାତ୍ର 9 ଘଣ୍ଟିକା ସମୟରେ ଆମ ନାଚ ଆରମ୍ଭ ହେବ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ବି ଜ୍ୟୋତି ଭଲ ପାଉଛନ୍ତି, ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓଟିକୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଠି ଆମ ପିଲାମାନେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଆଉ ଏଇଠି ମଧ୍ୟ ପିଲାମାନେ ଆମର ଲସି ପିଉଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଭେଟ କରିଦେବି, ସମସ୍ତଙ୍କ ପ୍ରତିକ୍ରିୟା ଆପଣମାନେ ନିଶ୍ଚିନ୍ତ ଦେବେ। ଆସନ୍ତୁ, ସମସ୍ତଙ୍କ ସାଙ୍ଗରେ ଆମେ ଟିକେ ଭେଟ ହେଇଯିବା। ବର୍ତ୍ତମାନ ଆମର ଅଛନ୍ତି ଭରତ ଭୂମିକାର କବିତା, ସେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ଆଜି ପ୍ରୋଗ୍ରାମ୍ ଅଛି, ଯାଉଛୁ ଅନୁଗୁଳ। ବାଟରେ ଜଳଖିଆ ପିଲାମାନେ କରୁଛନ୍ତି। ଆଉ ଯେତେ ଲାଇଭ୍ ଜ୍ୟୋତି ପାଖରେ କମେଣ୍ଟ, ଲାଇକ୍, ସେୟାର କମେଣ୍ଟ କରିବେ। ଆଉ କମେଣ୍ଟ ଜଣାଇବେ କେମିତି ଭିଡ଼ିଓଟି କେମିତି ହେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ପୁଣି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ। ଏତିକି କହିବାକୁ ଚାହୁଁଛି।
ଧନ୍ୟବାଦ। ଆଉ ଦେଖନ୍ତୁ, ଆମର ତ ଦୋକାନରେ ବର୍ତ୍ତମାନ ପିଲାମାନେ ସମସ୍ତେ ଲସି ପିଇବାରେ ବ୍ୟସ୍ତ ଅଛନ୍ତି। ଏଇଠି ମୋ ମାମୁଁ।
ଆଜ୍ଞା ନମସ୍କାର। ଜ୍ୟୋତି ପାର୍ଟି ଲାଇକ୍ କର, ଯାତ୍ରା ସମ୍ରାଟ ଲାଇକ୍ କର।
ଆଉ କିଛି ନୁହଁ, ସେତିକି। ଆମେ ଆଜି କୁଆଡ଼େ ଯାଉଛେ?
ଆମେ ଯାଉଛୁ ଆଜି ଅନୁଗୁଳ।
ଏତେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ରେ ଟିକେ ହେଲା, ଗାଡ଼ି ଲାଇଟ୍ ପ୍ରୋବ୍ଲେମ୍ ଥିଲା, ଆଉ ଗାଡ଼ି ଲାଇଟ୍ଟା ଲଗେଇକି ଆସିଲି। ଆଉ
ଆପଣଙ୍କ ଲାଗି ତାହେଲେ ପ୍ରୋବ୍ଲେମ୍ ଅଛି?
ହଁ, ମୁଁ ଠିକ୍ ଟାଇମ୍ ଲଗେଇଦେବି, ଆପଣ ଟେନସନ୍ ନିଅନ୍ତୁ।
ଠିକ୍ ଟାଇମ୍ ଲଗେଇଦେବେ?
ଠିକ୍ time।
ଯାହା ଜମା ଗର୍ବ ନାହିଁ ଆଜି। ଏଇଠି ତ ଅଛନ୍ତି ଆମର ଅର୍ଗାନ ବାଦକ, ଯିଏକି ମଙ୍ଗୁଳି ସାର୍।
ଆମେ ବର୍ତ୍ତମାନ ଅଧା ବାଟକୁ ପଳେଇ ଆସିଲୁଣୁ, ଯାଉଛୁ ପ୍ରୋଗ୍ରାମ୍। ଆଜି ତ ଦୋଳ ପୂର୍ଣ୍ଣମୀ, ଆଉ ପ୍ରଭୁ ଆଜି ଆମର ମଙ୍ଗଳ କରନ୍ତୁ। ଜ୍ୟୋତି ମ୍ୟାଡ଼ାମଙ୍କର ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଛୁଆମାନଙ୍କୁ ଭଲରେ ଯତ୍ନ ସହକାରେ ନେଇକରି ଯାଉଛନ୍ତି। ଏଠି ଆମେ ନରସିଂହପୁରରେ ରହିଛୁ, ଟିଫିନ୍ ବି କରୁଛୁ, ଲସି ବି ପିଉଛୁ। ମନ ବହୁତ ଖୁସିରେ ବର୍ତ୍ତମାନ ଯାଉଛୁ।
ଧନ୍ୟବାଦ। ଆଉ ଲସି ପିଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଆମ ରବି ବାବୁ, ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ହଁ, ଆଉ କ'ଣ କହିବି ଆଜ୍ଞା, ଆଜି ତ ଅଛି ଆମରି ଅନୁଗୁଳ କମଳାଙ୍ଗି ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଆମେ ନରସିଂହପୁରଠି ସମସ୍ତେ ପିଲା ଟିଫିନ୍ କରୁଛନ୍ତି, ଆମେ ଲସି ପିଉଛୁ। ଆଉ ଏମିତି ବହୁତ ମାହୋଲ ଭଲ, ଖୁସି ଲାଗୁଛି ବହୁତ। ଆମର ପ୍ରୋଗ୍ରାମ୍ ବି ମାନେ ରେଗୁଲାର ରହିଲାଣି, 3-4 ଦିନ ହେଲା ଅଛି। ବାକି 16 17 ବନ୍ଦ ଅଛି। ଏଇ ପ୍ରୋଗ୍ରାମ୍ ଅଧିକ ଟିକେ ଅଛି ଟିକେ, ମାନେ ବହୁତ ଖୁସି ଲାଗୁଛି ଆସିକି, ସବୁ ପିଲା ବି ଏନ୍ଜୟ କରୁଛନ୍ତି। ସେତିକି ଅଛି, ଆଉ କିଛି
ଧନ୍ୟବାଦ। ବର୍ତ୍ତମାନ ହିରୋଇନ୍ ଦୁଇ ଜଣ ଆମ ପାଟିରୁ ଆସୁଛନ୍ତି। ଆଉ ଯିଏକି ଆପଣ କିଛି କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମ ନାଚ ଅଛି ଅନୁଗୁଳରେ, ଆଉ ଆଜି ଆମେ ଖାଇବା ପାଇଁ ଆସିଛୁ। ଆଉ ଖାଇସାରିଲୁଣି, ଏବେ ନାଚ କରିବାକୁ ଯିବୁ।
ବୁଢ଼ା ବୁଢ଼ୀ ଘାଟି ଦେଇକି ଯିବା।
ବୁଢ଼ୀ ଘାଟ ଦେଇକି ଯିବୁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଭିଡ଼ିଓ ଟିକେ
ଆଉ ଏତିକି, ନମସ୍କାର।
ଧନ୍ୟବାଦ। ଅଛନ୍ତି ଆମର ଶତ୍ରୁଘ୍ନ ଭୂମିକାରେ ମାମାଲି, ଆପଣ କିଛି କୁହନ୍ତୁ ଆଜ୍ଞା।
ନମସ୍କାର। ଆଜି ତ ଆମେ ଯାଉଛୁ ଅନୁଗୁଳ, ଆଉ ଏଠି ତ ଖାଇବା ପାଇଁ ରଖା ହେଇଥିଲା। ଆଉ ତ ଏବେ ଯିବୁ ଆମେ ବୁଢ଼ାବୁଢ଼ୀ ଘାଟିକି ଯାଉଛୁ।
ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ଆମର ଯିଏକି ଲବ ରୋଲ୍ କରନ୍ତି, ସଖୀରେ ଯାଆନ୍ତି, ଶିବ ରୋଲ୍ ମଧ୍ୟ କରନ୍ତି, ଯାହାଙ୍କ ନାଁ କଲ୍ୟାଣୀ। ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ନମସ୍କାର। ଆମେ ଏବେ ଆସିଛୁ ଅନୁଗୁଳ ନାଚ କରିବାକୁ, ଖାଇବା ପାଇଁ ଗାଡ଼ି ରଖିଛୁ।
ଆଜି ଗୋଟେ ସୋ ସ୍ୟାଡ଼ ପିଲାଟାକୁ ଆମର କୁକୁର କାମୁଡ଼ି ଦେଇଛି, ବୁଲା କୁକୁର ଗୋଟେ କାମୁଡ଼ି ଦେଇଛି, ଯାହାକି ତାଙ୍କ ଫଳରେ ଦେହ ଆମର ପିଲାର ଭଲ ନାହିଁ। ଆଉ କିଛି କଥା ନାହିଁ। ଦେଖିପାରୁଥିବେ ତ ଆମେ ନରସିଂହପୁରରେ ବର୍ତ୍ତମାନ ଅଛୁ, ଆମର ଯିବା ପାଇଁ ଅଛୁ ଆମେ। ବର୍ତ୍ତମାନ ଆମ ସୀତା ମାଙ୍କର ଏଣ୍ଟ୍ରି ହେଉଛି, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମର ହନୁମାନ ଭାଇ ମଧ୍ୟ। ଆଉ ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆମେ ତ ଆଜି ପ୍ରୋଗ୍ରାମ୍ ଯାଉଛୁ ଅନୁଗୁଳ। ବାଟରେ ସବୁ ପିଲା ଟିଫିନ୍ କରିଥିଲେ, ଆମେ ବି ଟିଫିନ୍ ସାରିକି ଜଷ୍ଟ ଗାଡ଼ିରେ ଚଢ଼ୁଛୁ। ଆଉ କ'ଣ କହିବୁ, ଆପଣ ପେଣ୍ଟିଂ ଗ୍ରୁପ୍ର ମାହୋଲ ଦେଖିବେ ନିହାତି, ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ଆଉ ଯୋତି ଚ୍ୟାନେଲକୁ like, comment, share and subscribe କରିବେ।
ଧନ୍ୟବାଦ। ବର୍ତ୍ତମାନ ଆମର ଅଛନ୍ତି ଯିଏକି ବ୍ରାହ୍ମଣ ରୋଲ୍ କରନ୍ତି, ଧୋବା ରୋଲ୍ କରନ୍ତି, ଅଲରାଉଣ୍ଡର ଶିବ ମଧ୍ୟ କରନ୍ତି, ପାର୍ବତୀ ସବୁ ରୋଲ୍ କରନ୍ତି, ଯାହାଙ୍କ ନାଁ ବାପୁ ଭାଇ, ତାଙ୍କର ରାମପଡ଼ା ଆମ ଗାଁ ପାଖର। ସେ କିଛି କହିବେ। ଆପଣ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ନମସ୍କାର, ଆମର ଆଜି ନାଚ ଅଛି ଅନୁଗୁଳ କମଳାଙ୍ଗିରେ। ତମେ ତ ମୁଣ୍ଡ ହଲଉଛ ପଛରେ।
ମୁଁ ଦେଖୁଛି ଷ୍ଟାଇଲଟା କେମିତି ହେଉଛି।
ଷ୍ଟାଇଲଟା ବର୍ତ୍ତମାନ ସେ ଦେଖୁଛନ୍ତି। ହଁ, ଆପଣ ଏଠି ରେଡ଼ି ହେଇକିରି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ନମସ୍କାର ମୋର ଅଗଣିତ ଦର୍ଶକମାନଙ୍କୁ। ମୋ ନାଁ ହେଉଛି ଡାକ, ମୁଁ ବାଲ୍ମୀକିରେ ଅଭିନୟ କରୁଛି। ଆଉ କମେଡ଼ି କୁଇନ୍ ଯେତିକି ଯଦି ଭଲ ପାଉଛନ୍ତି, ଲାଇକ୍, ସେୟାର, କମେଣ୍ଟ ତା ଚ୍ୟାନେଲକୁ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତାଙ୍କର ସବୁ ରଙ୍ଗ ଢଙ୍ଗ ମଧ୍ୟ ବାଲ୍ମୀକିଙ୍କ ପରି ନାଇଁ? ହଉ, ଯେଉଁମାନେ କମେଡ଼ି କୁଇନ୍ ଜ୍ୟୋତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜିର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇକି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଆଗାମୀ ଏକ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛି, ନମସ୍କାର।